ଖୋଲା ପଡ଼ିଆରେ ବାଣ ଫୁଟାନ୍ତୁ। ସୂତା ଲୁଗା ପିନ୍ଧି ବାଣ ଫୁଟାନ୍ତୁ। ଛୋଟ ପିଲାମାନେ ବଡ଼ ଲୋକଙ୍କ ଉପସ୍ଥିତିରେ ସବୁବେଳେ ବାଣ ଫୁଟାନ୍ତୁ। ପ୍ରଚଣ୍ଡ ଶବ୍ଦ ସୃଷ୍ଟିକାରୀ ବାଣଠାରୁ ଦୂରେଇ ରୁହନ୍ତୁ। ବାଣ ଫୁଟାଇବା ଆଗରୁ ପାଖରେ 2 ବାଲ୍ଟି ପାଣି ରଖନ୍ତୁ। ନିଆଁ ଲାଗି ଲିଭି ଯାଇଥିବା ବାଣ ପାଖକୁ ଛୋଟ ପିଲା କିମ୍ବା ବଡ଼ ଯାଆନ୍ତୁ ନାହିଁ। ହାତରେ ବାଣ ଫୁଟାଇବା ସାଂଘାତିକ ହୋଇପାରେ। ବାଣ ଫୁଟାଇବା ପାଇଁ ଲମ୍ବା କାଠିର ବ୍ୟବହାର କରନ୍ତୁ। ଜୀବଜନ୍ତୁ ଯେମିତିକି ଗାଈ, କୁକୁର, ବିଲେଇ ଏମାନଙ୍କ ଉପରକୁ ବାଣ ଫୋପାଡ଼ନ୍ତୁ ନାହିଁ। ତୀବ୍ର ଆଲୋକ ସୃଷ୍ଟିକାରୀ ବାଣ ଧପଧପି ବା ଝୁରଝୁରି ଜଳେଇବା ବେଳେ ସବୁବେଳେ କଳା ଚଷମା ପିନ୍ଧନ୍ତୁ। ହାତରେ ନିଆଁ ଲାଗିଗଲେ ପାଣି ବାଲ୍ଟିରେ ତୁରନ୍ତ ହାତ ନେଇ ବୁଡ଼େଇ ଦିଅନ୍ତୁ ଆଉ ଏହାପରେ ଡାକ୍ତରଙ୍କୁ ଦେଖାନ୍ତୁ। ଦୀପ ଜାଳିବା ବେଳେ ସବୁବେଳେ ଜଡ଼ା ବା ରାଶି ତେଲର ବ୍ୟବହାର କରନ୍ତୁ। ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ନିୟମ ମାନି ବାଣ କିଣନ୍ତୁ ଆଉ ଖୁସିରେ ଦୀପାବଳି ଉତ୍ସବର ମଜା ନିଅନ୍ତୁ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ପ୍ରତିଦିନ ଟିଭି ତରଫରୁ।